ନମସ୍କାର ସାଙ୍ଗମାନେ, ଆଜି ଆମେ ଆସିଛୁ ସିଲଭର ସିଟି ବୋଟ୍ କ୍ଲବ୍ ବୁଲିବା ପାଇଁ। ତ ସେଦିନ ବି ଆସିଥିଲେ, ଆପଣମାନେ ଦେଖିଥିବେ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲେ। ତ ଆଜି ଦିଦିଙ୍କ ସହିତ ଆସିଛୁ ବୁଲିବା ପାଇଁ। ଦିଦି ଘରକୁ ଆସିଛନ୍ତି, ତ ବୁଲାବୁଲି କରିବା ତାଙ୍କର ବହୁତ ଇଚ୍ଛା ଥିଲା। ତ ଆମେ ଆଜି ତାଙ୍କ ସହିତ ବୁଲାବୁଲି କରିବାକୁ ଆସିଛୁ। ରୂପା, ମୁଁ, ଦିଦି ଆଉ ଆଉ ଗୋଟେ ଭଉଣୀଙ୍କର ପୁଅ। ଚାଲନ୍ତୁ ଦେଖିବା ତା ଭିତରେ। ସେଦିନ ଦିନର ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣମାନେ ଦେଖିଥିଲେ। ଆଜି ରାତିରେ ଭିଡ଼ିଓ ଦେଖନ୍ତୁ। ଜମା ବି ଭଲ ଦେଖାଯାଉନି ରାତିରେ। ସେ ଯେଉଁ ଛତା ଫତା ସବୁ, ଯେଉଁଟାକି ଫଟୋ ଲାଇଟିଂ ରହେ, ସେଇଟା ଜମା ବି ଭଲ ଲାଗୁନି, କାରଣ ଲାଇଟ୍ ହିଁ ଜଳୁନି। ତ ରାତିରେ ଲାଇଟ୍ ପାଇଁ ହିଁ ଆମେ ଆସିଥିଲୁ, ଲାଇଟ୍ ହିଁ ଜଳୁନି, ତ କ'ଣ ଲାଭ? ଚାଲ ଦେଖିବା ନେକ୍ସଟ।
ଖାଇଦେବ ଆଉ ଦିଦି ଆଜି ଆସିଛନ୍ତି ନା, ଖାଇବା ଦେବେ। ଦିଦି ନେଇକି ଆଇଛ ତମେ, ଆଜିର ଖର୍ଚ୍ଚ ତୁମର। ଦଳମୁଣ୍ଡ ଏଇ ସେ ଯେଉଁ ଲୋକଟା ଆସେ, ସେ ବହୁତ ରାତିରେ ଆସେ ନା? 8ଟାରେ? 7ଟା ତ ହେଲାଣି, ଆଉ ଘଣ୍ଟାଏ ବୁଲା ଭିତରେ 8ଟାରେ ଖାଇକି ଯିବା। ଆଉ ଦେଖ, ଆଜି କାଲି ପରଦିନ ସେ ଚାଲୁନଥିଲା, ଆଜି କେମିତି ଚାଲୁଛି କରିଛି ବା। ପରଦିନ ହିଁ ଚାଲୁନଥିଲା। କ'ଣ ହେଇଥିଲା ଆର? କ'ଣ ହେଇଥିଲା? ଦେହ ଭଲ ନଥିଲା? ହେଇଲୋ ଝିଅ, ତ ଦେହ ଭଲ ନଥିଲା। ଲାଇଟିଂ ପଡ଼ିଲେ ଭଲ ଲାଗୁଛି। ପାଣିଟା ଛିଟକୁ ସାଇଡ଼କୁ କଲର୍ ବାଇ କଲର୍ ଚାଲିଛି। ଗୀତ ଫିତ କିଛି ବାଜୁନି। ଆଠୁ ଦିନରେ ଫଟୋ ଉଠେଇଛେ, ରାତିରେ ଜମା ଦେଖ। ଦିନରେ ହେଲେ କଲରଫୁଲ୍ ଦେଖାଯାଉଛି, ରାତିରେ ତା କଲର୍ ଦେଖାଯାଉନି। କାହିଁ କହିଲୁ? କଲର୍ ଉଡ଼ି ଯାଇ ଛତା ତାଙ୍କର। ଏଇ ଏବେ ସେ କାଚ ଉପରେ ଫଟୋ ଭଲ ଆସିବନି। ପରଦିନ ଦିନରେ ଆସିଥିଲା ବୋଲି ଦେଖାଯାଉଥିଲା କାଚ। କିଛି ଆସିବନି ରାତିରେ। ପ୍ରକୃତ 4ଟାରେ ହିଁ ଉଠିବ, 4ଟା 5ଟାରେ ଉଠିବ ଠିକ୍। ସନଲାଇଟ୍ ରହିଲାଠୁ ଭଲ ଫଟୋ ଆସୁଛି। ଏବେ କାହିଁ ଲାଇଟ୍ ଫଟୋ କାହିଁ? ଦିଦିଙ୍କ ମୁନ୍ ଲାଇଟ୍ ପସନ୍ଦ। ଏ ପାର୍କ ଗୋଟେ ଛୋଟ ଛୁଆଙ୍କର ଯିବ। ବୋଟିଂ।
ଲିମ୍ବ ଗଛ।
ଆଣ୍ଟି, ମୋତେ ଧରିଥା, ମୁଁ ଗଳି ପଡ଼ିବି। ଆରେ ସେମାନେ ସବୁ ଆଣିକି ଏଠି ପକେଇକି ବସିଥିଲେ ଚେୟାର, ସେଥିପାଇଁ ନୁହଁ। ଲାଇଟ୍ ଜଳୁଛି ଦିଦିଙ୍କ ପାଇଁ, ଦିଦିଙ୍କ ପାଇଁ ତ ଲାଇଟ୍ ଜଳୁଛି। କଲର ପାଣି। ଏଇ ଦିଦି, ତମ ଝୁଅ ଦେଖିଦେବ ଯଦି, ତମ ଝୁଅ ଦେଖିଦେବ।
ଦିଦିଙ୍କ ଝିଅକୁ ଆମେ ଆଣିନଥିଲୁ ସାଙ୍ଗରେ, ତ ସେ ଦେଖିଲେ କାନ୍ଦିବ ବୋଲି ମୁଁ ଦିଦିଙ୍କୁ ବାରମ୍ବାର ପଚାରୁଥିଲି, କାହିଁକି ତମ ଝିଅକୁ ଆଣିଲନି, ଦେଖିଦେବ କାନ୍ଦିବ। ତ ସେଦିନ ଆମେ ଦିନରେ ଆସିଥିଲେ, ଆପଣମାନେ ଦେଖିଲେ କେତେ ସୁନ୍ଦର ଦେଖାହେଉଥିଲା, ଲାଇଟିଂ ପୁରା ବଢ଼ିଆ ସେ ରହୁଥିଲା, ସ୍କାଏ ସ୍କାଏ। ତ ରାତିରେ ପୁରା ଅନ୍ଧାର, କିଛି ଦେଖାଯାଉନି। ରାତିରେ ତ ଏତେ ଭଲ ଫଟୋ ଆସୁନି। ତ ଦିଦିଙ୍କ ଫରମାଇଶ ଥିଲା ଫଟୋ ଉଠେଇବା, ତ ଗୋଟା ଗୋଟା ଫଟୋ ସେମିତି ଉଠେଇ ଦେଇକିରି ଚାଲିଲୁ ଆମେ ବୁଲାବୁଲି କରିବା। ସେପଟ ସାଇଡ଼୍ଟା ବୁଲିକିନି ବାହାରିକି ପଳେଇବୁ, ଲେଟ୍ ହେଇଯିବ ନହେଲେ ବହୁତ ସାରା। ତ ଦେଖିପାରୁଥିବେ, ଏପଟ ସାଇଡ଼୍ଟା ଲାଇଟ୍ ଲାଗିଛି। ତ ସେ ଗଛରେ ବର ଗଛ ଗୋଟେ ଅଛି, ତା ଦେହରେ ଲାଇଟ୍ ଲାଗିଛି। ଏପଟ ସାଇଡ଼୍ରେ ସବୁ ଗୋଟିଏ ଗୋଟିକିଆ ଲାଇଟ୍ ଲାଗିଛି, ଯେଉଁଟାକି ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଫଟୋ ଲୁକ୍ ପାଇଁ ଜମା ବି ଆସୁନି ଫଟୋ, କାରଣ ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ତ କ୍ୟାମେରାରେ ବହୁତ ଭଲ ଫଟୋ ଆସିବ, ଫୋନ୍ରେ ତ ଜମା ବି ଫଟୋ ଆସୁନି। ମୋର ତ ରେନୋ ହେଇକିନି ବି ଆସୁନି ଫଟୋ, ତ ଆଉ ଅଲଗା କ୍ୟାମେରାରେ ତ ଆସିବା ମୁସ୍କିଲ ହେଇଯିବ। ତ ଆମ ପୁଅ ତଥାପି ତା'ର ଫଟୋ ଉଠାଇବାକୁ ଇଚ୍ଛା, ଦିଦିଙ୍କର ଫଟୋ ଉଠାଇବାକୁ ଇଚ୍ଛା, ତ ସେମାନେ ସବୁ ଫଟୋ ଉଠାଇବାକୁ ଗଲେଣି। ଆମେ ଆସିକି ଏଠି ବସିବୁ କିଛି ସମୟ, ତାପରେ ବାହାରିକି ପଳେଇବୁ।
थोड़ा सा एडिटिंग किया और फोटो हो गया। So beautiful, so elegant, just looking like wow.
ଦିଦି ଠିଆ ହେଲେ ପୋଜ୍। ଟିକେଟ୍ ଫେଟ୍ କଲା ଭିତରେ ଭିତରକୁ ଉପରକୁ ଯିବାକୁ ବସିବାକୁ ଦେବେ। ଉପରକୁ ଯିବୁ।
ବାହାରେ କ'ଣ କରୁଛୁ? ଭଲ ଲାଗିବନି।
ଛୁଆଙ୍କୁ ଦେଖେଇଲି, ଫାଷ୍ଟ ମାମାଙ୍କୁ ଦେଖାଉଛି। ଦେଖିକି ଜେଲସ୍ ମତେ କାମୁଡ଼ ଜାଣି କରୁଛି। ଆଉ ଏଇ କଳ୍ପବଟ।
କଳ୍ପବଟ।
ଏଇପଟୁ ଲାଇଟ୍ ଟିକେ ଟିକେ ଭଲ ଦେଖାଯାଉଛି। ଥାଉ, ଏତେ ବୁଲୁନି ତୁ ଆଉ।
ନନସେନ୍ସ କଥା ତାର ଆଜି କଲୁ।
ଆଜି ସେତିକି ଥାଉ, ଦହିବରା ଦେବିନି, ଖାଇବୁ କ'ଣ ଆଉ?
ଛାଡ଼େ ମତେ।
ଚାଲୁନୁ, ଚାଲୁନୁ। Hi guys, hi guys.
ଛୁଆ ଗଲେ ବୋଧେ। ହଁ, ମୁଁ ଜାଣିଲି ତମ ଫଟୋ ଉଠେଇ ବୋଲି।
ନିକୁଞ୍ଜନ, ଆମେ ଏବେ ଫେରୁଛୁ। ଦିଦିଙ୍କ ଫରମାଇଶ ସରିଗଲା, ଏବେ ଦହିବରା ଖାଇବାକୁ ଦେବେ ଆମକୁ। ନେଇକି ଆଇଛନ୍ତି ଏତେ ବୁଲେଇବାକୁ। ଦିଦି ଦେଇଦେବ କହିଦେଉଛି। ଲାଇଟ୍ଟା କାହିଁ ଜଳୁନି? ଦୁର୍ଭିକ୍ଷରୁ ପେଲି ଯାଉଛି।
ସହଜ, ପାଟିରେ ପକଉ ପକଉ ମିଳିଯିବ।
ଦହିବରା ଖାଇବା ଯେ ଏତେ ସହଜ। Thank you. ଏଇ ରୂପା, ଗେଟ୍ଟା କଲେ ଖାଇଛି ପଡ଼, ଗେଟ୍ରେ କଲେ ଖାଇଛି ପଡ଼। ଆସିବ ଆଉଥରେ ହେଲା। ସେଦିନ ପଡ଼ି ଯାଇଥିଲା, ଆଇଥିଲା, ଆଜି ଆଇଲା। ଆଉ ଆଜି ପଡ଼ିବ ଯିବ, ପୁଣି ଆଉଥରେ କୋଉଦିନ ଆସିବ।
ମୁଁ ଆଇଥିଲା ନେକ୍ସଟ ଟାଇମ୍।
ହଁ।
ମୁଁ ଆସିଥାନ୍ତି।
ନହେଲେ ଆସିଲା କଣ ବାଥରୁମ୍ ଯିବ ନା କଣ? ଚାଲ ଚାଲ।
ମେଡ଼ିସିନ।
ଆମର ଏଠି ବୁଲାବୁଲି ସରିଗଲାଣି। ଏବେ ଆମେ ଷ୍ଟାଡ଼ିୟମରେ ଆସି ପହଞ୍ଚି ଯାଇଛୁ। ଷ୍ଟାଡ଼ିୟମରେ ଟିକେ ଦହିବରା ଖାଇବୁ, ଚା ପିଇବୁ, ତାପରେ ପଳେଇବୁ ଘରକୁ।
ନା ଦହିବରା ଖାଇବ?
ମେଘ ଦହିବରା ଆଳୁଦମ।
ଦେ, ଏଇଟା ଦେ ମୋତେ। ଆଉ ଅଧିକା ଦହି ପଡ଼ୁଛି କାହିଁକି? ସେମାନେ ଦିଦି ଗଲେ ଆଉ ଦୁଇଟା ବନେଇନି। ଦିଦି ଏଠି ଆଇ ଖାଇଦେଲେଣି। ଦିଦି ଏଇଠି ଆଇ ଖାଉଛନ୍ତି ନା?
ମିଠା ଦହି ଦେଇଦେଇଛି।
ମିଠା।
ସେଇ ଦହି କଥା କହିଲି, ଏଇ ଦହି।
ନାଇଁ, ମିଠା ବରା ଦେଇଦେଇଛି।
ମିଠା ବରା ଦେଇଦେଇଛି, ସାଧା ବରା ଦେଇନି। ଛୁଆମାନଙ୍କୁ ନ ଆଣିକି ମା କେମିତି ଖାଇପାରୁଛି କେଜାଣି? ଛୁଆମାନଙ୍କ କଥା ମନେ ପଡ଼ୁନି? ବିଚରା ଛୁଆଟାଙ୍କୁ ଭଣ୍ଡେଇ ଭଣ୍ଡେଇକି ଛାଡ଼ି ଦେଇ ଘରେ ଆଇଲ, ନିଜେ ଦହିବରା ଖାଉଛ ବୁଲିକି। ତମେ ଆଣ୍ଟି ହବ, କୁହ କିଛି ବିଷୟ। କହୁନ, ତଥାପି କିଛି କହିବା। ମତେ ଖୋଇ ପେଇ ଦଉନ କାଇଁ ମାଇଁ? ଦୋକାନ ସେପଟେ ଖାଲି ଫାଷ୍ଟଫୁଡ଼ ଗୁଡ଼ାକ।
ଧଳା ସାର୍ଟ ଯେଉଁ ସେ ମେଘ ଦହିବରା, ସେ ହେଉଛି ଆମ କଟକ ଡିଷ୍ଟ୍ରିକ୍ଟର ବଡ଼ ଫାଉଣ୍ଡେସନ, ସବୁଠାରୁ ବଡ଼ ଫାଉଣ୍ଡେସନ। ତା ସ୍ୱପ୍ନ ଫାଉଣ୍ଡେସନ ଏକ ଚୂନ ଧରିକି ବୁଲୁଛି।
ଦହିବରା କୋଉଠି ନାହିଁ। ଆଉ ପଚାରି ତ ଆମେ ତ ଖାଉଛୁ, ପଚାରିଲା ବେଳକୁ ସେ ଦେଲାନି ପାର୍ସଲ। ଆଉ କହିଦିଅ ଫୋନ୍ କରି, ସେଇଟା ନହେଲେ କାମୁଡ଼ି ଦବ। ସେ କହିବ ଚିକେନ ଆଣିଛ, ଇଏ ସିଏ। ତା କହୁନ ସେଇଆ, ତା କହିଦିଅ। କହିଦେଇଛି,
କହିଦେଇଛି, ଦେଖିଦେବୁ।
ଦେଖିଦେବି ଲଳିତା, ମୁଁ ସବୁବେଳେ ଶୁଣେ। ଦହିବରା ଖାଇବା ସରିଲା, ଆମେ ଯାଉଛୁ ଏବେ। ଆମ ଦହିବରା ବାଲା ପଳେଇଲାଣି। ବୁଲି ବାଲିକି ଆସି ଷ୍ଟାଡିୟମରେ ଚା ପିଇବାର ମଜା କରିଦେଇଛି। କେତେ ହସୁଛି।
ଲଗେଇଲା ସେଇଠି ବାହାର ଷ୍ଟେଟ୍ରେ ହେଇଥିବ କାହିଁକି?
ହଁ।
ହୁଁ। ଆମ ଚା ପିଇବା ବି ସରିଗଲାଣି। ଏବେ ଦିଦିଙ୍କ ଘର, ବଡ଼ ଦିଦିଙ୍କ ଘର ଟିକେ ହେଇ ଘରକୁ ପଳେଇବୁ, ବହୁତ ଲେଟ୍ ହେଇଗଲାଣି। କଣ ହେଲା ତୋର? ତ କି କଥା କହିଲେ? ବିନ୍ଧା ହଉଛି।
କଣ ଜାଣିପାରୁନି କିଛି, ଦରଜ ହେଇଗଲା ନା ଜମା ମରିବି ନା ମତେ ଚା ପିଇକି।
ନା, କ୍ଷୀର ଚା, କ୍ଷୀର ଚା ବି। ହୁଁ, କ୍ଷୀର ଚା ସିଏ ପିଇବ। ଆଉ କିଛି କୁହ ତମେ, କଣ ଧାଁ ଧାମି?
ହଁ, ଏଇ ଯୋଉ ଗେଟାଟା ହେଇଛି ନା, ବିନ୍ଧା ହଉଛି।
ଡକ୍ଟର ଝିଲମିଲିକି ଦେଖଉନୁ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଭିଡ଼ିଓ କାଟୁଛି। ଇଏ ସାଙ୍ଗେ କଜିଆ ଲଗେଇଲା, ଏ ଚୁଡ଼ା ବିଞ୍ଚି ଦେଲା।
ପିଉନି।
ଚା ଆମେ ଆମର ପିଇବୁ। ଚାଇ ଚାଇ ନାଲି ଚା ପିଇବେନି। ଗଞ୍ଜୁ, ଗଞ୍ଜୁ, ହାଇ କହିଦିଅ। ଗଞ୍ଜୁ, ଗଞ୍ଜି ପିଞ୍ଚ, ହାଇ କହିଦିଅ।
ମୋବାଇଲ ଚାର୍ଜ ନାହିଁ।
ଇଏ ଚାକର ମାକର ଲୋକ ତଳେ ବସିଲେ, ବାସି ମାସି ଲୋକ ଦେଖନ୍ତୁ। ଦାସୀ ମାସି ଲୋକ ତଳେ ବସିଲେ।
ମୁଁ ତ ଖାଇନି ଝୋଳ କେମିତିଆ ଆଳୁ ଖାଇବି।
ଚାଲ ଚା ପିଇବା।
ଚାରେ ସର ପଡ଼ିଗଲାଣି।
ନାଇଁ ନାଇଁ। ନା, ମୁଁ ମୋର ପିଇବି ଅଳ୍ପ। ସେ ନାଇଁ। କେମିତି ଲାଗୁଛି ଚା?
ତ ଆଇଠି ଭଲ କହୁଛି।
ଦିଦି, ଏମିତି କଣ ପାଉଛୁ?
ମୁଁ ଚା ପିଉନି ନା।
ଓହୋ। ଆଉ କଣ ପିଉନ ନା ଜୁସ୍ ଫୁସ୍?
ମାରିବୁ ମତେ କହ, ମୁଁ ତେଲ ପିଇଦେବି।
ନିମିକି ଅଛି।
ସେଇ ତେଲ ଯୋଉ ରୁମି ଦେଇଥିଲା।